ଏକଥା ନ କଲେ ଆଗାମୀ ପିଢ଼ି ମୋଟେ ଜାଣିପାରିବେନି ଯେ ଭକ୍ତ ଚରଣ ଦାସ, ମଥୁରା ମଙ୍ଗଳ ଏଇଠି ତା ସହିତ ଏ ଜାଗାର ସମ୍ପର୍କ ଅଛି ଥିଲା। ଏକଥା କେହି ଆମ ପରପିଢ଼ି କିଛି ଜାଣିପାରିବେନି।
ତେଣୁ ସେଭଳି ଏକ ମହାପୁରୁଷଙ୍କର ଯେଉଁ ଅବହେଳିତ ଏବଂ ଅଜ୍ଞାତ ସ୍ଥାନ, ଯେଉଁଟା ତାଙ୍କର ସାଧନା ପୀଠ ଥିଲା, ବୈଷ୍ଣବ ଭାବରେ ସେ ଯେଉଁ ମଠରେ ତାଙ୍କର ସାଧନା ଆରମ୍ଭ କରିଥିଲେ, ସେ ମଠଟି ହେଉଛି ଗୌଡ଼ପାଟଣା ଏବଂ ମଧ୍ୟଖଣ୍ଡ ଅଞ୍ଚଳ ବା ଦଶପଲାର ମଧ୍ୟଖଣ୍ଡର ମଧ୍ୟବର୍ତ୍ତୀ ଅଞ୍ଚଳ। ଏବଂ ସେ ଗୌଡ଼ପାଟଣାରେ ଆଜି ବି ବୃନ୍ଦାବନ ଚନ୍ଦ୍ରଙ୍କର ଉପାସନା ହେଉଛି, ଯେଉଁ ବୃନ୍ଦାବନ ଚନ୍ଦ୍ରଙ୍କର କୃପା ଲାଭ କରି ଗୌରଚରଣ ଏ ଭକ୍ତଚରଣ ଗୌରାଙ୍ଗଙ୍କର ଗୁରୁତ୍ୱ ବା ତାଙ୍କର ଶିଷ୍ୟତ୍ୱ ଲାଭ କରି ସେ ଆଜି ନିଜର ପ୍ରତିଷ୍ଠା ଏବଂ ନିଜର କବିତ୍ୱରେ ସମଗ୍ର ବିଶ୍ୱକୁ ଚମତ୍କୃତ କରିଛନ୍ତି। ତାଙ୍କର ସ୍ମରଣ, ତାଙ୍କ ପ୍ରଦର୍ଶିତ ମାର୍ଗର ଅବଲମ୍ବନ ଏବଂ ତାଙ୍କର ଉପଦେଶକୁ ଜୀବନରେ କାର୍ଯ୍ୟକାରୀ କରିବା, ଇଏ ହେଉଛି ଆଜି ସଭାର ପ୍ରମୁଖ କାର୍ଯ୍ୟ ଏବଂ ଆହ୍ୱାନ, ଯାହାକୁ ଆଶା କରିବା ସମସ୍ତେ ଆମେ ପାଳନ କରିବା। ଜୟ ଜଗନ୍ନାଥ।
ପଦ୍ମନାଭଂ ବୈଷ୍ଣବାୟ ନମଃ। କମଲାପଟକେ ବକ୍ରାସନେ ନାସାଗ୍ରେ ନବମୌକ୍ତିକକରତଳେ ବେଣୁ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ। ଗୌରଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଭକ୍ତ ସର୍ବଂ ରାଧା ସାକଳଙ୍କାରେ ଭୂଷିତା। ନୀଳବସ୍ତ୍ର ପରିଧାନଂ ଭଜେ ବୃନ୍ଦାବନେଶ୍ୱରୀ। ହରିନାମ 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 କେବଳ। ପରଦୌ ନାସ୍ତେବ ନାସ୍ତେବଂ ନାସ୍ତେବଂ ଗତିରନ୍ୟଥା। ଜଗଦାନନ୍ଦ କନ୍ଦାୟଂ ପ୍ରଣତଶ୍ରୀ ହରାୟ। ନୀଳାଚଳ ନିବାସାୟ ଗୋବିନ୍ଦାୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ବନ୍ଦେ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ। ବନ୍ଦେ ପନ୍ନାଗଭୂଷଣମୃଗହରं ବନ୍ଦେ ପଶୁପତି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନୟनं ବନ୍ଦେ ମୁକୁନ୍ଦ ପ୍ରିୟः। ବନ୍ଦେ ସ୍ୱୟଂ ଭକ୍ତଜନ ବରଦ ବନ୍ଦେ ଶିବାଶଙ୍କର। ଶ୍ରୀକୃଷ୍ଣ କରୁଣା କର ଜନହିତ ରାଧାପତି ସୁନ୍ଦର। କାମଜିତଂ ପ୍ରସନ୍ନ ବଦନଂ ବଂଶୀଧର ମୋହନ। ଭାଲେ ଚନ୍ଦନ ବିନ୍ଦୁ ଇନ୍ଦୁ ସଦୃଶ୍ୟ କର୍ଣ୍ଣେ ଲସତ୍ କୁଣ୍ଡଳ। ସର୍ବାଙ୍ଗं ପରିଭୂଷିतं ନଟବର ତ୍ରୈଲୋକ୍ୟं ନାଥ।
ଶ୍ରଦ୍ଧାଳୁ ଦାସ, ସମ୍ମାନିତ ଅତିଥି ପ୍ରଯୁକ୍ତ ଶିଶିର କୁମାର ଭଟ୍ଟ ମିଶ୍ର ଏବଂ ଆଉ ଜଣେ ସମ୍ମାନିତ ଅତିଥି ମଧ୍ୟ ଆମ ଗହଣରେ।
ନାରାୟଣ ଦାସ ମହୋଦୟ ଏବଂ କୃଷ୍ଣ କେଶବ ସମସ୍ତଙ୍କୁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଉପରକୁ।
ଭାଷଣରେ ଆପଣ ପରିଚୟ ଦେଇଥିଲେ ଯେ ଆପଣ ଜଣେ ସାହିତ୍ୟ ପିପାସୁ ଏବଂ ପ୍ରସଙ୍ଗରେ ଆମେ ଅନେକ ବିଷୟ ଶୁଣିଲେ, ବିଶେଷ ଭାବରେ ଜଡ଼ ଜାଗତିକ ସୁଖ ଏବଂ ଗୌଡ଼ୀୟ ବୈଷ୍ଣବ ପରମ୍ପରା ସହିତ କିଭଳି ଆମ ଗାଁ ଜଡ଼ିତ ଏବଂ ଭକ୍ତଚରଣ ଦାସ ଜଡ଼ିତ, ତା ମଧ୍ୟ ଆମେ ମୁଖ୍ୟ ଅତିଥି ମହୋଦୟଙ୍କର ଉପସ୍ଥାପନାରୁ ଜାଣିବାକୁ ପାଇଲେ। ବିଶେଷ ଭାବରେ ସେ ଯୋଉ ଲଭ୍ ଇନ୍ ସେପାରେସନ, ତା ବିଷୟରେ ମଧ୍ୟ ଜାଣିବାକୁ ପାଇଲେ।
ଜଡ଼ିତ ପଲଙ୍କରେ ଶୋଇଲେ ସୁମରି ନନ୍ଦ ନନ୍ଦନ ସେ କାଳେ, ଭକ୍ତ ଚରଣ ବସିଲା ତଳେ ସେ କାଳେ, ପାଦ ଚାପିଲା ଆନନ୍ଦ ଭୋଳେ ସେ କାଳେ, ସେବ୍ୟ ସେବିଲା କି ଭାଗ୍ୟ ବଳେ ସେ କାଳେ। ପ୍ରାତସ୍ମରଣୀୟ ପରମ ଆରାଧ୍ୟ ଯେଉଁ ପୀଠାଧୀଶ୍ୱରଙ୍କର ଅମୃତମୟ ତୀର୍ଥରେ ଆଜି ଆମେ ଏକତ୍ରିତ ହେଇଛେ, ଶ୍ରୀ ବୃନ୍ଦାବନ ଚନ୍ଦ୍ର ଦେବ, ଯେଉଁ ବୃନ୍ଦାବନ ଚନ୍ଦ୍ରଙ୍କୁ ଉପାସନା କରି, ଆରାଧନା କରି ନିଜର କବିତ୍ୱର ଉତ୍ତରଣ ଜଣେ ଭାକ୍ତିକ ମଣିଷ ଭାବରେ ତିଆରି କରିଥିଲେ। ଏକାଧାରରେ ସେ ଥିଲେ ବୈରାଗୀ, ଏକାଧାରରେ ସେ ଥିଲେ ସଜ୍ଜନ ମାନଙ୍କର ଚରଣ ସେବକ ଏବଂ ଏକାଧାରରେ ସେ ଥିଲେ ବୈଷ୍ଣବ ମାନଙ୍କର ପଟ୍ଟନାୟକ। ସେଇ ମହାନୁଭବ ବୈରାଗୀ ଚରଣ ପଟ୍ଟନାୟକ, ଯାହାଙ୍କୁ ଆମେ ପରବର୍ତ୍ତୀ ସମୟରେ ବୈଷ୍ଣବ ଗୁରୁଦତ୍ତ ନାମରେ ଭକ୍ତ ଚରଣ ଦାସ ବୋଲି ସମ୍ବୋଧିତ କରୁଛେ, ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ମୋର ଗଭୀର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ ପୂର୍ବକ ଆଜି ମଧ୍ୟଖଣ୍ଡର ଏ ତୀର୍ଥସ୍ଥଳରେ ଆୟୋଜିତ ସ୍ମୃତି ସଭାର ସମ୍ମାନନୀୟ ସଭାପତି ଡକ୍ଟର ମାଧବ ଚନ୍ଦ୍ର ମିଶ୍ର। ଜାଣିଗଲି ଛେନାପୋଡ଼ ମିଠା ଲାଗେ ବୋଲି, କିନ୍ତୁ କେତେବେଳେ ମୁଁ ତାକୁ ପ୍ରମାଣ ଦେବି ଯେ ଏଇଟା ମିଠା ବୋଲି? ଯେତେବେଳେ ମୋ ପାଟିରେ ଛେନାପୋଡ଼ ଲାଗିବ। ଯଦି ମୁଁ ଛେନାପୋଡ଼ ଟିକେ ଚାଖିଦେବି, ଏଇଟା ମିଠା କି ଖଟା କି ରାଗ କି ପିତା ମୁଁ ଜାଣିପାରିବି। ଛେନାପୋଡ଼ ମିଠା ବୋଲି ଶୁଣିବା, ଜାଣିବା ହଉଛି ଅବବୋଧ। ତାକୁ ଚାଖିକି ଅନୁଭବ କରିବା, ଏଇଟା ହଉଛି ଉପଲବ୍ଧି ବା ଅନୁଭବ। ଯେପର୍ଯ୍ୟନ୍ତ ମୁଁ ଅନୁଭବରେ ନେଇନି, ସେ ପର୍ଯ୍ୟନ୍ତ ଛେନାପୋଡ଼ ମିଠା ବୋଲି ମୁଁ ସିଧାସଳଖ କହିପାରିବି ନାହିଁ। ତେଣୁ ସୁଧୀବୃନ୍ଦ, ଜ୍ଞାନ ସେତେବେଳେ ପରିପୂର୍ଣ୍ଣ ହୁଏ, ଜ୍ଞାନ ସେତେବେଳେ ଭୂଷଣ ଛାଡ଼ିବା ପାଇଁ ପଡ଼ିବ, ପଦ ପଦବୀ, ପୁରସ୍କାର, ପ୍ରତିଷ୍ଠା। ଆମର ଶାସ୍ତ୍ରୀୟ ଧାରାରେ ପ୍ରତିଷ୍ଠା ସୁକରି ବିଷ୍ଠା, ପ୍ରତିଷ୍ଠାଟା ହଉଛି ସୁକରି ବିଷ୍ଠା ବୋଲି ଆମର ବୈରାଗ୍ୟ ସମ୍ପନ୍ନ ସଜ୍ଜନ ମାନେ ଆମକୁ ବତେଇ
କଲେ। ମଧ୍ୟଖଣ୍ଡ ହଉଛି ଭକ୍ତିର ଗୋଟେ ପରମ ପୀଠ ଏବଂ ଯାହାଙ୍କର ଆହ୍ୱାନ ରହିଲା ଆମ ପାଇଁ, ଆମେ ସତ୍ତା ଖୋଜିବା ଆଉ ଏ ସତ୍ତାକୁ ଉଜ୍ଜୀବିତ କରିବା। ଆଉ ଯେମିତି କହୁଥିଲେ, ଆଜିକାଲିର କବି ଯେଉଁମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ନିଜ ନାଁକୁ କେବଳ ପ୍ରାସଙ୍ଗିକତା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଉ 5 ବର୍ଷ, 10 ବର୍ଷ ବା 100 ବର୍ଷ ପରେ ରହିପାରିବେନି। କିନ୍ତୁ ଭକ୍ତଚରଣ ଦାସଙ୍କୁ 1800 ମସିହାରେ ସେ କବି ହେଇଥିଲେ ମଧ୍ୟ ସେ କାହିଁକି ଆଜି ରହିଛନ୍ତି? ସେ ନିଜର ଉପସ୍ଥାପନା ମାଧ୍ୟମରେ କହିଛନ୍ତି, କାରଣ ସେ ଭଗବାନଙ୍କୁ ଯୋଡ଼ିଛନ୍ତି। ତେଣୁ ଏଭଳି ବାଗ୍ମୀ, ଏଭଳି ଗବେଷକ, ଏଭଳି ବ୍ୟକ୍ତିତ୍ୱ ମାନଙ୍କୁ ଆମେ ପାଇ ଆମେ ସମସ୍ତେ ଗର୍ବିତ। ବିଶେଷ ଭାବରେ ମୁଁ ଭକ୍ତଚରଣ ସ୍ମୃତି ସଂସଦ ମଧ୍ୟଖଣ୍ଡର ସମ୍ପାଦକ ଭାବରେ ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। ତେଣୁ ମଞ୍ଚସ୍ଥ ସମସ୍ତ ଅତିଥିବୃନ୍ଦଙ୍କୁ ମୋ ହୃଦୟରୁ ପ୍ରଣାମ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏ କଥା ନ କଲେ ଆଗାମୀ ପିଢ଼ି ମୋଟେ ଜାଣିପାରିବେନି ଯେ ଭକ୍ତଚରଣ ଦାସ, ମଥୁରା ମଙ୍ଗଳ ଏଇଠି ତା ସହିତ ଏଇ ଜାଗାର ସମ୍ପର୍କ ଅଛି, ଥିଲା। ଏ କଥା କେହି ଆମ ପରପିଢ଼ି କିଛି ଜାଣିପାରିବେନି।
ଆଜି ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ଏହା ଗୋଟେ ପବିତ୍ର ଦିବସ। ଆଜି ମଧ୍ୟଖଣ୍ଡର ଯେଉଁ ଗୌଡ଼ପାଟଣା ମଠ, ସେ ମଠ ପରିସରରେ ଆମେ ଆଜି ବୃନ୍ଦାବନ ଚନ୍ଦ୍ରଙ୍କର ପ୍ରତ୍ୟକ୍ଷ କରୁଣାରେ ଭକ୍ତଚରଣ, ଭକ୍ତକବି ଭକ୍ତଚରଣ ଦାସଙ୍କର ସ୍ମୃତି ସଭାରେ ଆଜି ଯୋଗଦେଲୁ। ଭକ୍ତଚରଣ ଦାସ ଯିଏ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଶେଷ ଭାଗରେ ଭକ୍ତିର ତରଙ୍ଗ ସମଗ୍ର ଓଡ଼ିଶାରେ ଖେଳେଇଥିଲେ, ତାଙ୍କର ମନବୋଧ ଚଉତିଶା ଠାରୁ ମଥୁରା ମଙ୍ଗଳ ପର୍ଯ୍ୟନ୍ତ, କଳା କଳେବର କହ୍ନେଇ ଚଉତିଶା ଠାରୁ ମନଶିକ୍ଷା ପର୍ଯ୍ୟନ୍ତ, ଗୋପ ମଙ୍ଗଳ ପର୍ଯ୍ୟନ୍ତ ତାଙ୍କର ରଚନାବଳୀର ଯେଉଁ ସୁନ୍ଦର ସାବଲୀଳ ପଦାବଳୀ ଏବଂ ସଙ୍ଗୀତ ସାଙ୍ଗୀତିକ ମୂର୍ଚ୍ଛନା ଆମ ସମସ୍ତଙ୍କୁ ଅଭିଭୂତ କରୁଛି। ଆଜିକି ଆପଣ ଭାବନ୍ତୁ, ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ କାଳ, 250 ବର୍ଷ ପାଖାପାଖି ଆମେ ତାଙ୍କର ସେ ସଙ୍ଗୀତରେ ତଲ୍ଲୀନ ହେଇକି ଅଛେ। ତେଣୁ କହ ମନ ଆରେ ମୋବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, ଏତିକି କହିଦେଲା ମାନେ ହୃଦୟ ଭିତରେ ଗୋଟେ ପ୍ରେରଣା ଏବଂ ଗୋଟେ ଭାକ୍ତିକ ତରଙ୍ଗ ଖେଳିଯାଏ, ଯେଉଁ ତରଙ୍ଗ ଆମକୁ ସୂକ୍ଷ୍ମ ମାନସିକତାରେ ଜଗନ୍ନାଥ ଦର୍ଶନ କରାଇଦିଏ। ତେଣୁ ସେଭଳି ଏକ ମହାପୁରୁଷଙ୍କର ଯେଉଁ ଅବହେଳିତ ଏବଂ ଅଜ୍ଞାତ ସ୍ଥାନ, ଯେଉଁଟା ତାଙ୍କର ସାଧନା ପୀଠ ଥିଲା, ବୈଷ୍ଣବ ଭାବରେ ସେ ଯେଉଁ ମଠରେ ତାଙ୍କର ସାଧନା ଆରମ୍ଭ କରିଥିଲେ, ସେ ମଠଟି ହେଉଛି ଗୌଡ଼ପାଟଣା ଏବଂ ମଧ୍ୟଖଣ୍ଡ ଅଞ୍ଚଳ ବା ଦଶପଲାର ମଧ୍ୟଖଣ୍ଡର ମଧ୍ୟବର୍ତ୍ତୀ ଅଞ୍ଚଳ। ଏବଂ ସେ ଗୌଡ଼ପାଟଣାରେ ଆଜି ବି ବୃନ୍ଦାବନ ଚନ୍ଦ୍ରଙ୍କର ଉପାସନା ହେଉଛି, ଯେଉଁ ବୃନ୍ଦାବନ ଚନ୍ଦ୍ରଙ୍କର କୃପା ଲାଭ କରି ଗୌରଚରଣ ଏ ଭକ୍ତଚରଣ ଗୌରାଙ୍ଗଙ୍କର ଗୁରୁତ୍ୱ ବା ତାଙ୍କର ଶିଷ୍ୟତ୍ୱ ଲାଭ କରି ସେ ଆଜି ନିଜର ପ୍ରତିଷ୍ଠା ଏବଂ ନିଜର କବିତ୍ୱରେ ସମଗ୍ର ବିଶ୍ୱକୁ ଚମତ୍କୃତ କରିଛନ୍ତି। ତାଙ୍କର ସ୍ମରଣ, ତାଙ୍କ ପ୍ରଦର୍ଶିତ ମାର୍ଗର ଅବଲମ୍ବନ ଏବଂ ତାଙ୍କର ଉପଦେଶକୁ ଜୀବନରେ କାର୍ଯ୍ୟକାରୀ କରିବା, ଇଏ ହେଉଛି ଆଜି ସଭାର ପ୍ରମୁଖ କାର୍ଯ୍ୟ ଏବଂ ଆହ୍ୱାନ, ଯାହାକୁ ଆଶା କରିବା ସମସ୍ତେ ଆମେ ପାଳନ କରିବା। ଜୟ ଜଗନ୍ନାଥ।
ଭକ୍ତଚରଣ ଦାସ ତ ଏଇଠି 250 ବର୍ଷ ତଳର କଥା। ଯେହେତୁ ଏଇ ପ୍ରସଙ୍ଗ ଉଠିନଥିଲା ଏବଂ ଗୋଟେ ସେ କାଉନସିଲର ଗୋଟେ ବହି ଭିତରେ ଗୋଟେ ଭୁଲ ତଥ୍ୟ ବାହାରିଲା, ସେଇଥିରୁ ଏଇଟା ଆରମ୍ଭ ହେଲା। ଆରମ୍ଭ କରି ଏବେ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ଏଠୁ ସେଠୁ ବିଭିନ୍ନ ଗବେଷକମାନଙ୍କୁ ଆଣୁଛୁ। ଆଣିକି ଏଇଟା ଗୋଟେ କ୍ଷେତ୍ର ଦିନେ ଥିଲା ଏବଂ ଏହାର ପ୍ରସିଦ୍ଧି କେଉଁଥିପାଇଁ ଥିଲା, ସେଇଟା ଜଣେଇବାକୁ ଚାହୁଁଛୁ। ଏବଂ ୟାକୁ ସବୁ ଜିନିଷ ସୁରକ୍ଷିତ ଅଛି, ମଠର ଜମି ବାଡ଼ି ସୁରକ୍ଷିତ ଅଛି, ମଠର ଜାଗା ସୁରକ୍ଷିତ ଅଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ ଯେ ପରପିଢ଼ିମାନଙ୍କ ଜାଣନ୍ତୁ ଯେ ଏଇ ପାଗଳି ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବେ ଯେ ଭକ୍ତଚରଣ ଦାସ ଏଇଠି ଥିଲେ ଏବଂ ଏଇଟା ତାଙ୍କର ପ୍ରଥମ ମଠ। ପ୍ରଥମ ମଠ ତାଙ୍କର ଯେଉଁ ଚାରିଟା ମଠ ବୋଲି କୁହାଯାଉଛି, ପ୍ରଥମ ମଠ ହେଉଛି ଏବଂ ତାଙ୍କ ଜୀବନ ଅଧିକ ସମୟ ସେଇଠି ଥିଲେ। ତାପରେ ମଥୁରା ମଙ୍ଗଳକୁ ନେଇକି ଟିକେ ରଜାଙ୍କ ସାଙ୍ଗରେ ଯେଉଁ ବିଦ୍ୱେଷ ଘଟିଲା, ରଜା ଚାହିଁଲେ ତାଙ୍କ ନାଁରେ କରିବା ପାଇଁ। ତେଣୁ ବାବାଜୀ ସିଏ ଅତ୍ୟନ୍ତ ସ୍ୱାଭିମାନୀ ଥିଲେ। ସେତେବେଳେ କ'ଣ ହେଉଥିଲା, ରଜାମାନେ ଯାହା ଚାହୁଁଥିଲେ କବିମାନେ ତାଙ୍କ ହାତକୁ ଟେକି ଦେଉଥିଲେ। କିନ୍ତୁ ଜଣେ ସନ୍ନ୍ୟାସୀ ତାଙ୍କ ସେ ପ୍ରଥମେ ସାହସ କଲେ ଗୋଟେ ରାଜ ଇଚ୍ଛାକୁ ବିରୋଧ କରିବା ପାଇଁ। ତ ସେଇଥିପାଇଁ ସିଏ ସେଟାକୁ ସେ ଏ ଜାଗା ଛାଡ଼ିଦେଲେ ବରଂ ସେ ରଜା କଥା ଶୁଣିଲେ। ଏଇଟା ହେଇଛି କଥା ଏବଂ ସେଇ ଜିନିଷଟାକୁ ଜଣେଇବା ପାଇଁ ଏ କଥାଟାକୁ କରାହେଉଛି।
ଆଜି ଭକ୍ତଚରଣ ସ୍ମୃତି ସଭାରେ ବରେଣ୍ୟ ବ୍ୟକ୍ତିମାନେ ସମସ୍ତେ ଆସିଥିଲେ ଏଠିକି। ଭକ୍ତଚରଣ ଏଇଠିକାର ସେ ଥିଲେ, ହେଲେ ତାଙ୍କ ବିଷୟରେ ତ ମୁଁ ବିଶେଷ କିଛି ଜାଣିନି। ହେଲେ ତାଙ୍କ କବିତା ଗୁଡ଼ିକ କେମିତି ଆଗାମୀ ଦିନରେ ସମସ୍ତେ ଜାଣିପାରିବେ, ଆଗାମୀ ପିଢ଼ିରେ ସମସ୍ତେ ଆମ ପିଲାମାନେ, ଆମ ଭବିଷ୍ୟତ ପିଲାମାନେ,
ତମେ ଷ୍ଟୁଡିଓ କରିଛ କି?
ନାଇଁ, ସେ ମୁନା ଭାଇ ଷ୍ଟୁଡିଓ ଜଗନ୍ନାଥ ବସାରେ ଅଛି।
ଆଚ୍ଛା, ନାଇଁ, ଆଉ ଜଣେ ଷ୍ଟୁଡିଓ କରିଛନ୍ତି ମାର୍କେଟରେ ତମ ସାହିର।
ହଁ, ମାନସ।
ଶ୍ରୀରାମ ଷ୍ଟୁଡିଓ ନା କଣ? ତ ଏଇଟା ତମ ହବି?
ହବି କାମ, ଫର୍ଣ୍ଣିଚର କାମ କରୁଛି। ଏବେ ୟୁଟ୍ୟୁବରେ ଟିକେ ଟିକେ କରିକି ଛାଡ଼ିଦେବା। ରହି ହଉନି ତ ଠିକ ସେ ଗାଁରେ ସବୁବେଳେ ଚାଲିଲା ଯାହା।
ତାହେଲେ ମୁଁ କଲ୍ କରିବି, ମୋତେ ଫଟୋ ଭିଡ଼ିଓ ଗୁଡ଼ା ଟିକେ।
ତ